ଧରିକି ନେଇକି ଯାଇଥିଲା। ଏଇ ଦିନଠୁ ନୀଳମାଧବ ତିନିଟା ରୂପ ହେଇଗଲା। କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଇଏ ଚାରିପାର୍ଶ୍ୱରେ ପୁରୀରେ 100 ଠାକୁର, ଏଇଠି 99 ଠାକୁର।
ଆଜ୍ଞା।
କାହିଁକି ପୁରୀରେ ଯେହେତୁ କଳିଯୁଗ ପାଇଁ ଇଏ ହେଲା, ସବୁ ସେମ୍ ସେମ୍ ରହିଲା। ପୁରୀରେ 100 ଠାକୁର ହେଲେ, ଏଇଠି 100 ଠାକୁର 99 ଠାକୁର ହେଲେ। କ'ଣ? ସତ୍ୟନାରାୟଣ ଠାକୁର ଏଇଠି ନାହାନ୍ତି। କାହିଁକି ନା ଏଇଠି ନୀଳମାଧବ ସତ୍ୟଯୁଗ ଠାକୁର।
ତ hey friends, welcome back to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନ୍ୟୁ ବ୍ଲଗ୍, ଯେଉଁଟାକି କଣ୍ଟିଲୋ ନୀଳମାଧବ। ବର୍ତ୍ତମାନ ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ ମୁଁ ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ କେଉଁଠି ଲୋକେସନ୍ଟା କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ଆକ୍ଚୁଆଲି ପୁରାପୁରି ସନ୍ଧ୍ୟା ହେଇଗଲାଣି, ଆଉ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତ ଦେଖିପାରୁଥିବେ ପୁରା ଲାଇଟ୍ ପଡ଼ିଗଲାଣି ମନ୍ଦିରରେ। ତ ଦେଖିପାରୁଥିବେ ଏଇଟା ମନ୍ଦିରର ଗେଟ୍ ଏଣ୍ଟ୍ରିଟା। ତ ଫ୍ରେଣ୍ଡସ୍, ବହୁତ ସନ୍ଧ୍ୟା ହେଇଗଲା ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ନୀଳମାଧବ ଦେଖିପାରୁଥିବେ। ତ ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ଚାରିଦିଗର ଚାରିପଟ ବାଟ ପୁରା ଡିଟୋ ପୁରୀ ଜଗନ୍ନାଥ ଟେମ୍ପଲ ଭଳିଆ ପୁରା ଡିଟୋ। ଆଉ ତ ଦେଖିପାରୁଥିବେ ନୀଳମାଧବ କଣ୍ଟିଲୋ। ତ ଏଠି ପୂଜା ସାମଗ୍ରୀ ଦୋକାନ ଅଛି ତା ସାଇଡ଼ରେ। ତ ଏପଟରେ ଦେଖିପାରୁଥିବେ ସେଇ ନଦୀଟା, ନୀଳମାଧବ ସାଇଡ଼ରେ ଯେଉଁ ନଦୀଟା ଅଛି, ବଡ଼ ନଦୀଟା ସେଠି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଚାରିପଟ ଯାକ ଭିତରକୁ ବୁଲେଇ ଦେଖିବି। ତ ମୁଁ କହିପାରୁନି କ୍ୟାମେରା ଭିତରକୁ ଆଲାଉ କି ନାହିଁ।
କୋଉଠୁ ଆରମ୍ଭ କରିବ? ନୀଳମାଧବ ହେଲେ ବିଷ୍ଣୁ ମୂର୍ତ୍ତି।
ଆଜ୍ଞା
ଯେତେ ଯୁଆଡ଼େ ବିଷ୍ଣୁ ମୂର୍ତ୍ତି ଦେଖିଥିବେ, ସବୁ ଦେଖିଥିବେ ଶଙ୍ଖଚକ୍ର ଗଦା ପଦ୍ମ। କିନ୍ତୁ ଆମର ଏଇଠି ନୀଳମାଧବ ରହିଲେ ବିଷ୍ଣୁ ମୂର୍ତ୍ତି, କିନ୍ତୁ ଶଙ୍ଖଚକ୍ର ଗଦା ପଦ୍ମ ନାହିଁ। ଉପଦିହସ୍ତ ଶଙ୍ଖଚକ୍ର, ନିଚେ ଯୋଉ ଦିହସ୍ତ ଅଛି ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ସରସ୍ୱତୀ ମସ୍ତକ ଉପରେ ହାତ ରଖିଛନ୍ତି। ଠାକୁରଙ୍କର ବାମ ଗୋଡ଼ କାଣି ଆଙ୍ଗୁଠି ନଖ କୋଣରୁ ଗଙ୍ଗା। ନୀଳମାଧବ ହେଲେ ବିଷ୍ଣୁ ମୂର୍ତ୍ତି। ଯେତେ ଯୁଆଡ଼େ ଯାଇଥିବେ, ଅଲାରନାଥ ଯାଇଥିବେ, ସବୁ ଦେଖିବେ ଶଙ୍ଖଚକ୍ର ଗଦା ପଦ୍ମ। କିନ୍ତୁ ଆମର ଏଇଠି ଉପଦିହସ୍ତ ଶଙ୍ଖଚକ୍ର, ତଳ ଦିହସ୍ତ ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ସରସ୍ୱତୀ ମସ୍ତକ ଉପରେ ହାତ ରଖିଛନ୍ତି। ଠାକୁରଙ୍କ ବାମ ଗୋଡ଼ କାଣି ଆଙ୍ଗୁଠି ନଖ କୋଣରୁ ଗଙ୍ଗା। ଆମେ ଯେମିତି ପରିଶ୍ରମ କାମ କଲେ ଲୋମମୂଳ ଝାଳ ବିନ୍ଦୁ ଆକାରରେ ବାହାରେ, ସେଇ ଟାଇପର ଗଙ୍ଗା। ଏଇଠି ଫାଷ୍ଟ ବିଶ୍ୱାଉତ୍ସବର ଏଇଠି ନୀଳମାଧବଙ୍କୁ ପୂଜା କରୁଥିଲା ବ୍ୟାଘ୍ର ଗୁମ୍ଫା ଭିତରେ।
ଆଜ୍ଞା
ବିଶ୍ୱାଉତ୍ସବର ପୂଜା କରିବା ଭିତରେ ନୀଳମାଧବଙ୍କୁ ତାଙ୍କର ଗୋଟେ ସର୍ତ୍ତ ରହିଥିଲା, କ'ଣ? ତୋର ମୋର ଦୁଇ ଲୋକ, ଦୁଇ ଯେତେବେଳେ ତିନି ହେଇଯିବ, ତିନି ହେଇଗଲେ ମୁଁ କଳିଯୁଗ ପାଇଁ ଏଇଠୁ ଛାଡ଼ିଦେବି, ମୋ ଦେହ ଇଏ କରିବି।
ଆଜ୍ଞା
ଯେତେବେଳେ ସେ ଏଇ ବିଷୟରେ କହିଛି, ସେ କଣ କରିছে, ଇନ୍ଦ୍ରଦ୍ୟୁମ୍ନ ମହାରାଜ ପୁରୀରେ ସମୁଦ୍ର ବାଲିରେ ଘୋଡ଼ା ପିଠିରେ ବସିକି ଗଲା ଆସିକି, ସିଏ ଏଇଠୁ କଣ କରିଛନ୍ତି, ଗୋଟେ ମନ୍ଦିର ଚୂଳ ବାଜି ଘୋଡ଼ା ଟାପୁ ବାଜି ଝୁଣ୍ଟିକି ପଡ଼ିଲା।
ଆଜ୍ଞା।
ରଜା କହିଲେ ଏଇଠି କଣ ଅଛି, ଘୋଡ଼ା କାହିଁକି ଇଏ ହେଲା? ସେଇଠୁ ସାଙ୍ଗେ ସାଙ୍ଗେ କଣ କଲେ, ଘୋଡ଼ା ଚୂଳ ଯେତେବେଳେ ଇଏ ହେଇଛି, ସେଇଠୁ ଖୋଲୁ ଖୋଲୁକା ଶୂନ୍ୟ ମନ୍ଦିର। ଆଜିକାଲି ଆମେ ମନ୍ଦିରଟେ ଗଲେ ସବୁଠି ଦେଖିଥିବେ, ଯୋଉଠି ଜଗନ୍ନାଥ ହୁଅନ୍ତୁ, ନୀଳମାଧବ ହୁଅନ୍ତୁ କି ଗଣେଶ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଶିବ ହୁଅନ୍ତୁ, ଆମେ ପୂଜା କରିଦଉଛେ। ସେତେବେଳେ ଯୋଉ ରଜା ରାଜୁଆ ଟାଇମରେ ସେମାନେ ଟାଇମ୍ ନଉଥିଲେ, ଏଇ କୋଉଠି ଏଇ ମନ୍ଦିରରେ କୋଉ ବିଗ୍ରହ ପୂଜା ପାଇବେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ଆଦେଶ ହେଲା, ସେଇଠୁ କହିଲେ ନୀଳମାଧବ ରୂପରେ ମୁଁ ପୂଜା ପାଉଛି। ସ୍ୱପ୍ନବାଣୀ ହେଲା, ମୁଁ ନୀଳମାଧବ ଭିତରେ ଗୋଟେ ମହାନଦୀ କୂଳରେ ପାହାଡ଼ ଉପରେ ପୂଜା ପାଉଛି।
ଏଠି ନନା ଆମର ନୀଳମାଧବଟା କେବେଠୁ ମନ୍ଦିରଟା ହେଲା?
ଇଏ ତ ଠାକୁର ଆଗ, ନୀଳମାଧବ ଏଇଠି ଠାକୁର ଆଗ।
ଆଜ୍ଞା, ଏଠୁ ପୁରୀ ଆଉ
ପୁରୀ ଏଇଠୁ ଗଲା ପରେ ତିନି ଖଣ୍ଡ ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ, ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ।
ମାଧବ। ଆଜ୍ଞା ଆଜ୍ଞା
ନୀଳମାଧବ ଗୋଟେ ମୂରତରୁ ତିନି ଦିଅଁ ହେଇଛନ୍ତି।
ଆଜ୍ଞା
ଏଇଠୁ ଗଲା ପରେ ତିନି ଖଣ୍ଡ ଦାରୁ ଭାସି ଭାସିକା ମହାନଦୀରେ ବାଙ୍କ ମୁହାଣରେ ଲାଗିଥିଲା। ବାଙ୍କ ମୁହାଣରେ ଲାଗି ସାରିଲା ପରେ ସେଇଠୁ ଇନ୍ଦ୍ରଦେବଙ୍କୁ ସ୍ୱପ୍ନବାଣୀ ହେଇଥିଲା। ସେଇଠୁ ଆସିଥିଲା, ଆସିକି ସୈନ୍ୟ ସାମନ୍ତ ଧରିକି ନେଇକି ଯାଇଥିଲା। ଏଇ ଦିନଠୁ ନୀଳମାଧବ ତିନିଟା ରୂପ ହେଇଗଲା। କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଇଏ ଚାରିପାର୍ଶ୍ୱରେ ପୁରୀରେ 100 ଠାକୁର, ଏଇଠି 99 ଠାକୁର।
ଆଜ୍ଞା
କାହିଁକି ପୁରୀରେ ଯେହେତୁ କଳିଯୁଗ ପାଇଁ ଇଏ ହେଲା, ସବୁ ସେମ୍ ସେମ୍ ରହିଲା। ପୁରୀରେ 100 ଠାକୁର ହେଲେ ଏଇଠି 100 ଠାକୁର 99 ଠାକୁର ହେଲେ। କ'ଣ ସତ୍ୟନାରାୟଣ ଠାକୁର ଏଇଠି ନାହାନ୍ତି। କାହିଁକି ନା ଏଇଠି ନୀଳମାଧବ ସତ୍ୟଯୁଗ ଠାକୁର।
ଆଜ୍ଞା।
ଯେହେତୁ ସତ୍ୟଯୁଗ ଠାକୁର, ଏଇଠି ସତ୍ୟନାରାୟଣ ଠାକୁର ଆବଶ୍ୟକ ନାହିଁ। ଏଇ ଜାଗା ଉପରେ ତିନି ବିଗ୍ରହ ମୁଖ୍ୟ, ନୀଳମାଧବ, ସିଦ୍ଧେଶ୍ୱର ମହାଦେବ, ହନୁମାନଜୀ। ଏଇ ଯୋଉ ସିଦ୍ଧେଶ୍ୱର ମହାଦେବ ଅଛନ୍ତି, 6 ମାସ ଉତ୍ତରାୟଣ, 6 ମାସ ଦକ୍ଷିଣାୟଣ ଅଟୋମେଟିକ। ଯେମିତି ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ହୁଏ କର୍କଟ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ୟାଙ୍କର ଏମିତି ଗତି ପରିବର୍ତ୍ତନ ହୁଏ ଅଟୋମେଟିକ। 6 ମାସ ଉତ୍ତରାୟଣ, 6 ମାସ ଦକ୍ଷିଣାୟନ। ବର୍ତ୍ତମାନ ପ୍ରଭୁ ଉତ୍ତରାୟଣ ରହିଛନ୍ତି। ଯେତେବେଳେ ପୁଣି 6 ମାସ ଇଏ ହେଇଯିବ, ଗତି କରିଯିବ, ପୁଣି ଦକ୍ଷିଣାୟଣ ହେଇଯିବେ। ଏଇ ଗୋଟେ ଫାଙ୍କ ଅଛି, ଏ ଫାଙ୍କରୁ ଆମେ ଜାଣିବା ଯେ ଉତ୍ତରାୟଣ ଦକ୍ଷିଣାୟନ। ଭାବୁଥିବେ ଛୋଟିଆ କୁଣ୍ଡଟି, ହଁ ଗୋଟେ ଛୋଟିଆ କୁଣ୍ଡଟି ଅଛି।
ଯୋଉଟା ଛାଇ।
ଆପଣ ଭାବୁଥିବେ 2 ଗରା 5 ଗରା ପାଣିରେ ଫୁଲ ହେଇଯିବ, କିନ୍ତୁ 108 ଗରା ପାଣି ଜଳଲାଗି କରିବେ, ସବୁ ପାତାଳଗାମୀ ହେଇଯିବ, ଟୋପାଟେ ପାଦୁକ ପାଇବେନି। ପଛକରେ ରହିଲେ ହନୁମାନ ବଜରଙ୍ଗବାଲି। ସବୁଠି ଦେଖିବେ ବାନର ମୁଖ, ଏଇଠି ଦେଖିବେ ମନୁଷ୍ୟ ମୁଖ। ସବୁ ଦେଖିବେ ଡାହାଣ ହସ୍ତରେ ଗଦା, ବାମ ହସ୍ତରେ ପର୍ବତ। କିନ୍ତୁ ଏଇଠି ଆମର ଓଲଟା, ବାମ ହସ୍ତରେ ଗଦା, ଡାହାଣ ହସ୍ତରେ ତୁଳସୀ ମାଳା ଧରିଛନ୍ତି, ରାମ ସୀତାଙ୍କୁ ହୃଦୟରେ ଜପ କରୁଛନ୍ତି। ତଳେ ମହିରାବଣ ଅସୁରକୁ ବାମ ପାଦରେ ଦଳନ କରିଛନ୍ତି। ଗୋଟେ ମାଙ୍କଡ଼ ସକାଶେ ପ୍ରଭୁ ଏଇ ଜାଗା ଉପରୁ ଉଦ୍ଧାର ପାଇଛନ୍ତି ଉୟୁଙ୍କାରୁ।
ଆଚ୍ଛା।
ବହୁତ କିଛି କିମ୍ବଦନ୍ତୀ ରହିଛି ନୀଳମାଧବ ବିଷୟରେ। ଚାରିଆଡ଼େ ତ ପ୍ରଚାର ନାହିଁ, ଏବେ ଯାହା ହଉ ମିଡ଼ିଆ ଫିଡ଼ିଆ ହେଇକି ଏବେ ବର୍ତ୍ତମାନ ପ୍ରଚାର ହେଇକି ନୀଳମାଧବଙ୍କ ପାଖକୁ କିଛିଟା ଲୋକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି। ନୀଳମାଧବ କୋଉଠି ଅଛନ୍ତି କ'ଣ କିଏ ଜାଣିନାହାନ୍ତି, ଏଇ କଟକ ଭୁବନେଶ୍ୱର ଲୋକ ବି ଜାଣିନାହାନ୍ତି ଠିକରେ, କିନ୍ତୁ ଚାରିଆଡ଼େ ପ୍ରସାର ପ୍ରସାର ହେଇକି ମିଡ଼ିଆରେ ବର୍ତ୍ତମାନ ଲୋକ ଆସୁଛନ୍ତି। ନୀଳମାଧବନାଥ ହେଲେ ପାର୍ଶ୍ୱ ଦେବତା। ପୁରୀରେ ହେଲେ ଜଗନ୍ନାଥ ମୁଖ୍ୟ, ନୀଳମାଧବ ହେଲେ ପାର୍ଶ୍ୱ ଦେବତା। ନୀଳମାଧବ କ'ଣ? ପୁରୀରେ ଜଗନ୍ନାଥ ମୁଖ୍ୟ, ନୀଳମାଧବ ହେଲେ ପାର୍ଶ୍ୱ ଦେବତା। ପୁରୀରେ ନୀଳମାଧବଙ୍କର ଗୋଟେ ମାନେ ତାଙ୍କର ଯୋଉ ପୂଜା ପର୍ବ ଅଛି, ଗୋଟେ ପର୍ବ କମ। କିନ୍ତୁ ଏଇଠି ଆମର ନୀଳମାଧବ ମୁଖ୍ୟ, ଜଗନ୍ନାଥ ପାର୍ଶ୍ୱ ଦେବତା। ଜଗନ୍ନାଥଙ୍କର ସବୁ ନୀତିକାନ୍ତି ହବ, ସ୍ନାନ ପୂର୍ଣ୍ଣିମା ହବ, ଯେମିତି ଅଣସର ଘରେ ରହିବା କଥା ରହିବେ, କିନ୍ତୁ ରଥ କରିବନି। ଏଇ ଗୋଟାକ ନିୟମ ଏଇଠି କମ।
ଆଚ୍ଛା ଆଚ୍ଛା।
ଏଇ ନିୟମଟା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରର ଭିତର। ଆଉ ଏଠି ସବୁ ଠାକୁରଙ୍କର ସବୁ ଜିନିଷ ସବୁ ଫ୍ରଣ୍ଟରେ ହେଉଛନ୍ତି ମାଙ୍କ ମନ୍ଦିର।
ଭିଡ଼ିଓ କଲୁ ଭିତରେ।
ତ ସାମ୍ନାରେ ଦେଖିପାରୁଥିବେ ଜଗନ୍ନାଥଙ୍କର।
ମୁଣ୍ଡିଆ
ସେପଟକୁ ଯିବା, ସେପଟ ଆସୁନୁ। ବର୍ତ୍ତମାନ ଏପଟରେ ହେଉଛି ପୂଜା ସାମଗ୍ରୀ ସବୁ ଜିନିଷ ମିଳେ। ଶିବଙ୍କର ମନ୍ଦିର ପ୍ରଭୁ। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ ମୁକ୍ତି ମଣ୍ଡପ। ତ ଏପଟରେ ଯେଉଁ 56 ଭୋଗ ରନ୍ଧା ହୁଏ ଜଗନ୍ନାଥଙ୍କର। ତ ବର୍ତ୍ତମାନ ମନ୍ଦିରର ଚାରିପଟ ଯାହା ମୁଁ ଦେଖାଉଛି। ତ ସନ୍ଧ୍ୟା ହେଇଯାଇଛି ଆକ୍ଚୁଆଲି। ତ ଏଇଟା ଦେଖିପାରୁଥିବେ ଦକ୍ଷିଣ ଦ୍ୱାର,
ଉତ୍ତର ଦକ୍ଷିଣ ଦ୍ୱାର ନା ଉତ୍ତର ଦ୍ୱାର? ଏଟା କଣ?
ଶ୍ରୀ ରଘୁନାଥ। ତ ଦେଖିପାରୁଥିବେ ରୋହିଣୀ କୁଣ୍ଡ, ପ୍ରଭୁ ରୋହିଣୀ କୁଣ୍ଡ।
ତ ମନ୍ଦିରର ଚାରିପଟ ଦୃଶ୍ୟ ଯାକ ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲ ଯିବା, ମାନେ ମନ୍ଦିରର ବିଷୟରେ ଟୋଟାଲି ନନାଙ୍କୁ ପଚାରି ବୁଝିବା। ନନା କ'ଣ କହୁଛନ୍ତି ମନ୍ଦିର ବିଷୟରେ ଟୋଟାଲ, କ'ଣ ନୀଳମାଧବ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ସବୁ ଚାଲ ନନାଠୁ ପଚାରି ବୁଝିବା ଚାଲ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନନା ତ ମନ୍ଦିର ବିଷୟରେ ବହୁତ କିଛି କଥା କହିଲେ।
ହ୍ୟାଲୋ ଗାଇସ୍, ଖାଲି ଟିକେଟ ଉପରେ ଖାଲି ଟିକେଟ।
ଆଉ ତ ମନ୍ଦିର ବିଷୟରେ ଆମେ ଏତେ କିଛି ବି ଜାଣିନଥିଲୁ, ଆଉ ନନା ସବୁ କିଛି କହିଲେ। ଆଉ ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଦେଖିଲେ ହିଁ ଜାଣିପାରିବେ।
ସେଟା ଆମେ ଆପଣଙ୍କୁ ପୋଷ୍ଟ କରିବୁ।
ଯଦି ଭିଡ଼ିଓ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ବହୁତ ଅନ୍ଧାର ହେଇଗଲାଣି, ଆମେ ଏବେ ବର୍ତ୍ତମାନ ଯାଉଛୁ, ବାହାରୁଛୁ, ବାଏ।
ସିଆଡ଼େ କର, ଇଆଡ଼େ କର।